ବାହାରୁ କେକ୍ କିଣିକି ଛୁଆମାନଙ୍କୁ ଦେବା ପାଇଁ ଯଦି ଇଚ୍ଛା ହେଉନି, ତାହେଲେ ଘରେ ବନାନ୍ତୁ ଆଉ ପୁରା ହେଲ୍ଦି ୱେରେ। ଆଉ ୟାକୁ ଆଜି ଆମେ ସୁଜିରେ ତିଆରି କରିବା। ଫାର୍ଷ୍ଟ ଥର ବି ଯଦି ଆପଣ ବନାଉଥିବେ ନା, ତ ଫାର୍ଷ୍ଟ ଥରରେ ହିଁ ଆପଣଙ୍କର ପୁରା ପରଫେକ୍ଟ କେକ୍ ବନିବ। ୟାକୁ ବନେଇବା ପାଇଁ ଗୋଟେ କପ୍ ନେଇଯିବା ସୁଜି। ସୁଜି ମୋଟା ଦାନା, ପତଲା ଦାନା, କୌଣସି ବି ସୁଜି ନେଲେ ଚଳିବ। ଅଧା କପ୍ ବ୍ରାଉନ୍ ସୁଗର ଆଡ଼୍ କରିଛି। ୟା ଜାଗାରେ ଆପଣ ଚିନି ନହେଲେ ଯେଉଁ ଗୁଣ୍ଡ ବାଲା ଗୁଡ଼ ଆସୁଛି ତାକୁ ନେଇପାରିବେ। ଗୋଟେ କପ୍ ଉଷୁମ କ୍ଷୀରରେ ୟାକୁ 20 ମିନିଟ୍ ପାଇଁ ବତୁରେଇ ଦେବା। ଏଇଠି ଆମର ସୁଜିଟା ଭଲସେ ବତୁରି ହେଇଛି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଇଥିରେ ନା ଅଧା କପ୍ ଅଟା ଆଡ଼୍ କରିବା, 1/4 cup butter add କରିବା। ୟା ଜାଗାରେ ତେଲ ନେଇପାରିବେ। ଅଧା କପ୍ ମିଲ୍କ ପାଉଡ଼ର, ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଆଉ 1/4 କପ୍ କ୍ଷୀର ଦେଇକି ଭଲସେ ଗ୍ରାଇଣ୍ଡ କରିଦେବା। ଗୋଟେ ସ୍ମୁଥ୍ ବ୍ୟାଟର୍ ବନିଯିବ। ଏବେ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା ଆଉ ଗୋଟେ ଚାମଚ ଭିନେଗାର ନହେଲେ ଲେମ୍ବୁ ରସ ଆଡ଼୍ କରିକି ପୁରା ହାଲକା ହାତରେ ୟାକୁ ମିକ୍ସ କରିବେ। ଜୋର ଜୋର ସେ ବିଲକୁଲ ମିକ୍ସ କରିବାନି। ବ୍ୟାଟର୍ ଆମର ରେଡ଼ି। ଆଉ ୟାକୁ ଏବେ କେକ୍ ଟିନ୍ରେ ଦେଇଦେବା। ଆଉ ସେପଟେ ଆମର ଯେଉଁ ଟସଲାଟା ବି ପ୍ରି ହିଟ୍ ହେଇଯାଇଛି। ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆଉ ଏଇ ଯେଉଁ କେକ୍ ଟିନ୍ଟାକୁ ଟିକେ ଟ୍ୟାପ୍ କରିଦେବା, ଏୟାର ବବଲ୍ ବାହାରିଯିବ। ୟାକୁ ଏବେ ଫାର୍ଷ୍ଟ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ 40 ମିନିଟ୍ ବେକ୍ କରିଦେବା ଲୋ ଫ୍ଲେମ୍ରେ। ଆଉ ଏଇଠି ଆମର କେକ୍ ବନିକି ରେଡ଼ି ହେଇଯାଇଛି। ଆଉ ଏଇଠି ଆପଣ ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ଭାବରେ ବେକ୍ ହେଇଛି। ଯଦି ୟାର ଆପଣ ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ସେଇଠି ଯାଇକି ଆପଣ ଦେଖିପାରିବେ। ରହିଲି।